ବି ବହୁତ ଭଲ ଲାଗିଲା। ସାର୍ଙ୍କର କଥା, ସାର୍ଙ୍କୁ ଦେଖିଲେ ବହୁତ ଖୁସି ଲାଗେ। କ'ଣ ପାଇଁ ଜାଣିନି, ହେଲେ କିନ୍ତୁ ସାର୍ଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ଆଉ ସାର୍ଙ୍କଠୁ ଆମେ ବହୁତ କିଛି ଶିଖିବାକୁ ପାଇଛୁ। ଆଉ ପପୁ ଭାଇ, ଟିମା ଭାଇ ସମସ୍ତେ ତ ସବୁବେଳେ ଆମକୁ ବହୁତ ଭଲ ପାଆନ୍ତି, ଆଉ ତାଙ୍କୁ ବି ଆମେ ବହୁତ ସମ୍ମାନ ଜଣାଉ। ଆଉ ରହିଲେ ଆମ ଛୋଟ ଛୋଟ ଭାଇ ଓ ଭଉଣୀମାନେ, ଆଉ ତାଙ୍କ ବିଷୟରେ କ'ଣ କହିବି? ତାଙ୍କ ସହିତ ତ ଆମେ ବହୁତ କମ୍ ଦିନ ହେଲା ମିଶିଛୁ, ହେଲେ ବି ଯେତିକି ବି ମିଶିଛୁ ସେମାନେ ବହୁତ ଭଲ। ଆଉ ତାଙ୍କ ଯଦି ବି ଆମ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ତାହେଲେ କିଛି ଦିନ ପରେ କି ସବୁ ବୁଝିଲା ପରେ ଭଲ ହେଇଯାଏ। ଆଉ ମୁଁ ଏଥିପାଇଁ ଖୁସି ଯେ ସମସ୍ତେ ସବୁ କଥା ବୁଝି ଯାଉଛନ୍ତି ଆଉ ତାଙ୍କୁ ବୁଝେଇଲା ପରେ ଯଦି ବି ତମମାନଙ୍କର ବି ଫାଷ୍ଟ ଇୟର୍, ତମମାନଙ୍କ ଫାଷ୍ଟ ଇୟର୍ ଆସିଲେ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ତାଙ୍କୁ ବି ସବୁବେଳେ ବୁଝେଇଦେବ କି କେଉଁଟା ଠିକ୍, କେଉଁଟା ଭୁଲ।
କାମଟା ଆସୁନି।
ଆଉ କେତେବେଳେ ବି କାହା କେବେ ବି ଭୁଲ କରିବନି। ଯଦି ବି କିଛି ଭୁଲ କରିବ, ତାହେଲେ ଆସିକି ଟିମା ପପୁ ଆଗରେ କହିଦେବ। ଆଉ ସବୁବେଳେ ଚାହିଁବ କି ସମସ୍ତଙ୍କୁ ଖୁସିରେ ରଖିବା ପାଇଁ, ଆଉ ସବୁବେଳେ ଖୁସିରେ ନିଜେ ବି ରହିବ। ଆଉ ତମେ ଏମିତି ପାଠ ପଢ଼ ଯେ ଏମ୍ଏସ୍ଡିର ନାଁ ରଖିବ। ଆମେ ତ ଯାହା କଲୁ କଲୁ, ଆଉ ତମେ ସବୁବେଳେ ତମ ସମସ୍ତଙ୍କ ଚଲାପଥ ଆଲୋକିତ ହେଉ, ସବୁବେଳେ ଖୁସିରେ ରୁହ। ଆଉ ତମ ଫାଷ୍ଟ ଇୟର୍ ମାନଙ୍କୁ ଆସିକି ଏମିତି ସବୁ କିଛି ଶିଖେଇବ, ତାଙ୍କୁ ବି ସବୁବେଳେ ଖୁସିରେ ରୁହ। ମୁଁ ଏତିକି କହି।
ମୁଁ ଯେତେବେଳେ ଫାଷ୍ଟ ଏଠିକି ଆସିଲି, ଆସୁ ଆସୁ ଦେଖିଲା ବେଳକୁ ଏଠି ସିଲୁ ଭାଇ ବସିଛନ୍ତି ଗୋଟେ ଫୋନ୍ ଧରିକି। ମୁଁ କହିଲି, ତାଙ୍କ ବଏଜ୍ ହଷ୍ଟେଲରେ ତ ଫୋନ୍ ଆଲାଉ ନାହିଁ, ସିଲୁ ଭାଇ କ'ଣ ଗୋଟେ ଫୋନ୍ ଧରିକି, ତାଙ୍କ ପୁଅ ପିଲା କିଏ ଗୋଟେ ଫୋନ୍ ଧରିକି ବସିଛନ୍ତି। ଭିତରକୁ ଗଲାବେଳକୁ ଟିମା ଭାଇ ବସିଥିଲେ। ଟିମା ଭାଇ ଗଲି, ନମସ୍କାର କରିଥିଲି। ମୁଁ କହିଲି, ଜାଣିଥିଲି ଆଗରୁ ଟିମା ଭାଇ ବୋଲି। ଯେତେବେଳେ ପୂର୍ଣ୍ଣ ସାର୍ଙ୍କ ହଷ୍ଟେଲରେ ଥିଲି, ଯେତେବେଳେ ଯିବୁ ମାନେ ମାର୍କେଟ ଉପରକୁ ଆସିଲା ମାନେ ଟିମା ଭାଇ, ପପୁ ଭାଇ ଯିଏ ଜଣେ ଯିବା ଆସିବା କରୁଥିବେ। ଆଉ ଯେତେବେଳେ ତାଙ୍କ ହଷ୍ଟେଲ ପିଲା, ସମର କୋର୍ସ ପିଲା ଛାଡ଼ିବାକୁ ଯାଉଥିବେ, ସେ ତାଙ୍କ ଦୁଇ ଜଣ ଯିଏ ଜଣେ ଗାଡ଼ିରେ ତ ଯିବା ଆସିବା ଚଲେଇଥିବ, ଆଉ ବସ୍ରେ ଛୁଆଙ୍କୁ ଛାଡ଼ିବେ ଯାଇକି ଯିବେ। ଆଉ ଟିମା ଭାଇ ଏଠି ଆମ ସାଙ୍ଗମାନେ ତ ସମସ୍ତେ ବହୁତ ଭଲ। ଆଉ ଆମ ଜୁନିୟର ପିଲା ଯେଉଁମାନେ ରହିଲେ, ଜୁନିୟର ପିଲା ଯେଉଁମାନେ ରହିଲେ, ସେ ଆମ ଭାଇ ଭଉଣୀ ଯେଉଁ ଆସିଛନ୍ତି ଫାଷ୍ଟ ଇୟର୍ ପିଲା, ସେମାନେ ତ ବହୁତ ଭଲ। ଆମ ପୁଅ ପିଲାଙ୍କ ସହ ଆମେ ଯେତିକି ନ ମିଶିଛୁ, ଆମ ମାନେ ଛୋଟ ଭାଇମାନେ ହେଇକି ବି ସେମାନେ ଦିଦି ଦିଦି ବୋଲି ସେମାନେ ଯାହା ବି କରିବେ, ଦିଦି ଏଇଟା କରିବୁ କି ନାଇଁ। ଝିଅ ପିଲା ବି ଯେତିକି ନ ମିଶିଛନ୍ତି, ପୁଅ ପିଲା ସେତିକି ମିଶିଛନ୍ତି। ଆଉ ଆମ ଝିଅ ପିଲା ତ ସବୁ ଆମକୁ ଯାହା କରନ୍ତି ପଚାରିକି କରନ୍ତି। ଆଉ ଯେଉଁ ଆଉ ପପୁ ଭାଇଙ୍କ ମ୍ୟାରେଜ୍ ଯେଉଁ ହେଲା, ଆମରି ଗାଁ ତ ହେଇଛି। ଆଉ ଆଗୁତୁରା ପପୁ ଭାଇ ଆଗେ କ'ଣ ବାହାଘର ପୂର୍ବରୁ ସବୁବେଳେ ଡାକୁଥିଲେ ପ୍ରଧାନ ପ୍ରଧାନ, କ'ଣ ତୋ ଗାଁ କଥା କହ, ଏଟା ବାହାଘର ସରିଲାଠୁ ଆଉ ପଚାରିବା ନାହିଁ। ଓଲଟା ସୋନିଆ ଯାଇଛନ୍ତି, ବାହାଘର ସରିଲାଠୁ ସୋନିଆ ଯାଇଛନ୍ତି। ଆଉ ଟିମା ଭାଇଙ୍କୁ ତ ଯେତେବେଳେ ଦେଖିବ, ଫାର୍ଷ୍ଟ ଇୟର୍ରେ ଟିମା ଭାଇଙ୍କର କ'ଣ ହେଇଥିଲା କେଜାଣି, ଭଲ ହେଇ ମିଶନ୍ତି। ସେକେଣ୍ଡ ଇୟର୍ ଲାଷ୍ଟ ବେଳକୁ ଚିଡି ମିଡି ହେଉଛନ୍ତି। ଆସୁ ଆସୁ ମୁଁ ତଳେ ବସି ପଢ଼ୁଥିବି, ଠିକ୍ ଯେତେବେଳେ ଉପରକୁ ଯାଇଥିବି, ସେ ଆସିକି ମୋତେ ଖୋଜିବେ, କହିବେ କୁଆଡ଼େ ଗଲା, ଶୋଧିବେ ବଙ୍ଗାଳୀ। ଆଉ ଛୁଆ କହୁଛନ୍ତି କାନ୍ଦିବା ପାଇଁ, କାନ୍ଦିବୁ କାହିଁକି ଦିଆ ସବୁ ଆସିଛୁ, ଆସିଥିଲେ ଖୁସିରେ, ଯିବା ବି ଖୁସିରେ, ମନ ଦୁଃଖ କରିବାର କ'ଣ ଅଛି?
ଏଇ ବା କାନ୍ଦୁଛ।
ଆଉ ପଣ୍ଡା ସାର୍ଙ୍କ ବିଷୟରେ ମୁଁ କହିବି, ସେ ମ୍ୟାଥ୍।
ଏକାଠି ହେବାର
କାରଣ।
ଆମେ ଏଠି ଏକାଠି ହେବାର ଅଭିପ୍ରାୟ ଏଇ ଯେ ଆମେ ଫାର୍ଷ୍ଟ ଇୟର୍ ପିଲା ସେକେଣ୍ଡ ଇୟର୍ ପିଲାଙ୍କ ଏକ ଫେରୱେଲ୍ ବା ବିଦାୟ ଏକ ଆୟୋଜନ ରଖିଥିଲୁ। ଆମେ ଏଠି ପ୍ରାୟ 3 ମାସ ଭିତରେ ଆଇଛୁ ଏବଂ ଏଠି ଆମର ଅଭିଜ୍ଞତା ହେଇକି ଯେ ଆମେ ସେକେଣ୍ଡ ପିଲାଙ୍କୁ ବିକି ଭାଇ, କାହ୍ନା ଭାଇ, ଶିବୁ ଭାଇ, ଉଜ୍ଜଳ ଭାଇ, ଆମେ ତାଙ୍କଠୁ ବେଶୀ ଶିଖିଛୁ ଏବଂ ସେ ଆମକୁ ବେଶୀ ପାଠ କହନ୍ତି ଯେ ପାଠ ଅଛି ଟିକେ ପଚାର, ଆମେ କହିବୁ। ଏବଂ କାହ୍ନା ଭାଇ, ଆମେ ଖେଳିଲା ବେଳେ ଭୁଲ ବି କାହ୍ନା ଭାଇ ଆମକୁ କହନ୍ତି, ଏଇଟା କର, ଏଇଟା ଠିକ୍। ଏବଂ ଲୋକାଲ୍ ପିଲା କାଳିଆ ଭାଇ, ସିପୁନ ଭାଇ, ତାଙ୍କୁ ବି ଆମେ ବେଶୀ ଭଲ ପାଉ, କାହିଁକିନା ସେମାନେ ଆମକୁ ଚିଡ଼ାଚିଡ଼ି କରନ୍ତିନି କି ଆମେ ଏଠି ସେତିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ନେକ୍ସଟ ପିଲା ଆଉ କିଏ ଅଛି? ଏନିବଡି?
ତାଙ୍କ ମୁଣ୍ଡ ବିନ୍ଧୁଛି, ସେ ଅଲରେଡ଼ି କାନ୍ଦି ସାରିଲେଣି, ତ ସେଇଠି କାନ୍ଦ ନା। ଆଜି ଏଇଠି ଛାଡ଼ିକି ଯିବ କାନ୍ଦିବ, ତାପରେ ଆଇଲେ ଶାଶୁଘର ଯିବ, ସେତେବେଳେ କ'ଣ କରିବ? କାନ୍ଦ ନା ହେଲା ଆମ ସାଇଡ୍। ଏଠି ତ ଆମେ ଆସିକି ଫାର୍ଷ୍ଟ ଇୟର୍ ଛୁଆଙ୍କ ସହିତ ଆମେ ଯେତିକି ଦିନ ବି ମିଶିଛୁ, ସେମାନେ ବହୁତ ଭଲ, ଆମ ସହିତ ବହୁତ ଭଲରେ ମିଶିଛନ୍ତି। ସେମିତି କିଛି ବି ବ୍ୟବହାର ଦେଖେଇନାହାନ୍ତି ଯେଉଁଥିରେ ବି ଆମେ ତାଙ୍କ ଉପରେ ଚିଡ଼ିବୁ। ପୁଅ ପିଲା ବି ସେଇଆ, ଆମେ ଆସିକି ପୁଅ ପିଲାଙ୍କ ସହିତ ଯେତେ ଜଲ୍ଦି ମିଶି ପାରୁନଥିଲୁ, ଫାର୍ଷ୍ଟ ଇୟର୍ ସବୁ ଭଉଣୀମାନେ ପୁଅ ପିଲାଙ୍କ ସହିତ ତାଙ୍କ ଭାଇମାନଙ୍କ ସହିତ ସମସ୍ତଙ୍କ ସହିତ ମିଶିଛନ୍ତି ଭଲ ଭାବରେ। ଏଇଟା ବେଶୀ ଭଲ ଲାଗିଲା। ଆଉ ଖାସ୍ କରି ଆମ ସହିତ ସେ ଆମକୁ ସବୁ ପଚାରନ୍ତି କେମିତି କ'ଣ କରିବୁ, ପାଠ କେମିତି ପଢ଼ିବୁ, ସେଗୁଡ଼ା ସବୁ ପଚାରନ୍ତି, ସେଗୁଡ଼ା ଭଲ ଲାଗେ। ଆଉ ଏଠି ଆମେ ଘରେ ଏତେ କିଛି ଶିଖିନଥାଉ, ହଷ୍ଟେଲ ଆସିଲୁ ମାନେ ଆମକୁ କିଛି ଶିଖିବାକୁ ପଡ଼େ। ଆମେ ଏଠି ଆସି ବହୁତ କିଛି ଜିନିଷ ଶିଖିଛୁ। ଏଠି ମନ ଦୁଃଖ କରିବାନି, ଆସିଛେ ଯେଉଁଠି ବି ପଢ଼ିବା, ଆମେ କେଉଁଠି ପରମାନେଣ୍ଟ ହେଇକି ପଢ଼ିପାରିବାନି, ଯେଉଁଠି ବି ପଢ଼ିବା ସେଠି ପଢ଼ି ଆସିବା, ପଢ଼ିକି ପୁଣି ଯିବା ଘରକୁ। ଏଠି କେହି କିଛି ମନ ଦୁଃଖ କରନି। ଆମେ ଯେତିକି ଦିନ ପାଇଁ ଆସିଛେ ଭଲସେ ପଢ଼ି ଭଲସେ ରେଜଲ୍ଟ କରିକି ଯିବା।
ଆଜି ହେଉଛି ବିଦାୟକାଳୀନ ଦିବସ। ଯେ ଆମେ ଏଇ ବିଦାୟକାଳୀନ ଦିବସରେ ଆମର ସେକେଣ୍ଡ ଇୟର୍ ଭାଇ ଓ ବଡ଼ ଭାଇ ଓ ଭଉଣୀମାନଙ୍କୁ ବିଦାୟ ଦେବୁ। ଏବଂ ଏହି ଦିବସରେ ମୁଁ କହିବି ଯେ ଯେତେବେଳେ ଆମେ ଫାଷ୍ଟ ଆସିଥିଲୁ ହଷ୍ଟେଲକୁ, ଯେତେବେଳେ ମୁଁ ଆଗରୁ ଶୁଣିଥିଲି ବହୁତ ହଷ୍ଟେଲରେ ଫାଷ୍ଟ ଇୟର୍ଙ୍କ ଉପରେ ସେକେଣ୍ଡ ଇୟର୍ ବଡ଼ ଭାଇମାନେ ରାଗିଂ କରିଥାନ୍ତି, କିନ୍ତୁ ଏହି ହଷ୍ଟେଲରେ କୌଣସି ରାଗିଂ ନାହିଁ। ସମସ୍ତ ବଡ଼ ବଡ଼ ଭାଇମାନେ ଆମ ସାଙ୍ଗେ ବହୁତ ମିଶୁଛନ୍ତି ଏବଂ ଏତି ଦିଦିମାନେ ବି ବହୁତ ଭଲ ସେ ଆମ ସାଙ୍ଗେ ମିଶୁଛନ୍ତି। ଏତିକି।
ହଁ, ନେଇଯାଉଛ, ମୋତେ ଡାକିବେ ଏଇନା କହିବାକୁ ଜାଣିଛି, ମୁଁ କହିବିନି ଗୋଟେ ଠିଆ।
ବୃନ୍ଦ, ପିଲାମାନେ କୋଣ ଅନୁକୋଣରୁ, ଢେଙ୍କାନାଳ, ଯାଜପୁର, ତମେ କେଉଁ ଡିଷ୍ଟ୍ରିକ୍ଟରୁ ସବୁ ଏଠିକି ଆସିଛ। ଏଇ ଯେଉଁ କିଛି ଏଠୁ ଆମେ ଶିକ୍ଷା ଲାଭ କରିକି ଯିବା। କ'ଣ ହେଉଛି ନା, ଦେଖିବ, ଯେତେବେଳେ ଗୋଟେ ମାଳି ଦେଖିଛ, ସେ ଫୁଲ ତିଆରି କରେ, ସେ ବିଭିନ୍ନ ଜାଗାରୁ ଫୁଲ ସଂଗ୍ରହ କରେ ଆଉ ସେ ଯେଉଁ ସୁବାସିତ ଫୁଲ ଆଣିକି ସେ ହାରଟେ କରେ, ସେ ଭଗବାନଙ୍କ ମହାନ କାର୍ଯ୍ୟ ଲାଗେ ଭଗବାନଙ୍କ ଠେଇ ଅର୍ପଣ କରାଯାଏ। ସେମିତି ତମ ପାଖରେ each and every student have a enough potential to struggle his or own life to touch the sky and his expectation and a scope to develop his career. In mathematical language, limit tends to infinity. ତମ limit chapter first year ପଢ଼ା ହେଇଥିବ, limit tends to infinity until you struggle to get a suitable job in the society and create a name, fame and a good reputation in the society. First of all, it is the duty of a student to behave, how to behave seniors, how to behave teachers, elders, how to behave younger ones, and how to
କିନ୍ତୁ ପ୍ରତ୍ୟେକ ପିଲା ସଂସ୍କାର ଶିଖିବା ପାଇଁ ବାଧ୍ୟ, ସେଇଟା ବାପା ମା ଶିଖେଇଥାନ୍ତି ସମସ୍ତଙ୍କୁ। କିନ୍ତୁ କିଛି ଛୁଆ ଥାଆନ୍ତି, ଏଇଟା ତ ଭଗବାନଙ୍କର ଆଶୀର୍ବାଦ ନୁହଁ ନା, ଗୋଟେ ସଂସ୍କାର ଶିଖିବାଟା ହେଉଛି ଭଗବାନଙ୍କର ଆଶୀର୍ବାଦ ନୁହଁ। ଆମେ ସଂସାର ଭିତରେ ଯେତେବେଳେ ବସବାସ କରୁଛେ, ଆମେ ସେଇଠୁ ହିଁ ସଂସ୍କାର ଶିଖିବା। କିନ୍ତୁ ପାଠଟା ଭଗବାନ ଦେଇଥାନ୍ତି, କାହା କଣ୍ଠରେ ଦେଇଥାନ୍ତି, କାହା କଣ୍ଠରେ ନ ଦେଇଥାନ୍ତି। କିନ୍ତୁ ଜୀବନରେ ସବୁ କରିବ, ଏଭଳି କିଛି କାମ କର ଯେଉଁଟାକି ତୁମ ଜୀବନ ସାରା ତୁମକୁ ଲୋକ ମନେ ରଖିବେ। ପାଠ ପଢ଼ି ଦେଇକି ଚାକିରି କଲେ, ତମ ଭବିଷ୍ୟତ ଗଢ଼ିଦେଲେ, ତମେ ଭଲ ପିଲା ହେଇଗଲ, ସେଇଟା ନୁହେଁ। ପ୍ରଥମେ କିଛି ଛୁଆ ଅଛନ୍ତି, ପାଠ ପଢ଼ୁଛନ୍ତି, ଚାକିରି ବାକିରି କଲେ, ପଇସା କମେଇଲେ, ମଦ ପିଇଲେ, ବୁଲିଲେ, ଖେଚରାମି କଲେ, ସେଟାକୁ ଲୋକ ଭଲ ପାଉନଥିବେ କେହି। କିନ୍ତୁ ଏଭଳି ଛୁଆ ଅଛନ୍ତି, ପାଠ ନହେଲେ ବି ସଂସ୍କାର ଭିତରେ ରହୁଛନ୍ତି, ତାଙ୍କ କିଛି ନଥାଉ ଫିର୍ ବି ଲୋକ ଭଲ ପାଉଛନ୍ତି। ପାଉଛନ୍ତି ନା ପାଉନାହାନ୍ତି? ପାଉଛନ୍ତି। ତେଣୁ ପ୍ରଥମ ଲକ୍ଷ୍ୟ ତମର ବର୍ତ୍ତମାନ, ତମ ସିଚୁଏସନ୍ ବର୍ତ୍ତମାନ କ'ଣ? ବାପା ମା କେତେ କଷ୍ଟରେ ପଇସା ଦେଉଛନ୍ତି, ରୋଜଗାର କରୁଛନ୍ତି, କେଉଁଠି ବାପା ମା, କାହା ବାପା ମା ମୂଲ ଲାଗୁଛନ୍ତି, କାହା ବାପା ମା ଚାକିରି କରୁଛନ୍ତି, କାହା ବାପା ମା ଠକି ଭଣ୍ଡିକି ପଇସା ଆଣୁଛନ୍ତି, ସେଟା ତ ଅଲଗା ଜିନିଷ। କିନ୍ତୁ ତମେ ଚେଷ୍ଟା କର ଯେ ତମକୁ ବାପା ମା କେଉଁଥିରେ ଊଣା କରିଛନ୍ତି। ଯଦି ବାପା ମା ତମର ଊଣା କରୁନାହାନ୍ତି, ତମେ କାହିଁ ବାପା ମାଙ୍କ ଜିନିଷଟାକୁ ଊଣା କରିବାକୁ ଚାହୁଁଛ?
ମସ୍ତି କର, ସବୁଥିରେ ମୁଁ ରାଜି, ସବୁବେଳେ ତମ ପଛରେ ମୁଁ ଥିବି। କିନ୍ତୁ ଆଗରେ ତମ ଲକ୍ଷ୍ୟ କ'ଣ, ସେ ଲକ୍ଷ୍ୟଟାକୁ ପୂରଣ କରିବାକୁ ଚେଷ୍ଟା କର। ଆଉ ମୁଁ ତ ପାଠ ପଢ଼ା ସରିଲା ପରେ କେବେ ବି ଭାବିନଥିଲି ମୋ ଜୀବନରେ ଏଇ ଯେଉଁ ମୁହୂର୍ତ୍ତଟା ଆସିଲାଣି। 5 ବର୍ଷ ଆଜିକି ଆସିସାରିଲାଣି ପାଠ ପଢ଼ା ପରେ। ମୁଁ ଭାବିଥିଲି ଏଇଟା ଆଉ ଆସିବନି, ଆଉ ତ ଭବିଷ୍ୟତ ଦିନ ଦିନ ଏଇଟା ପ୍ରତିବର୍ଷ ହେଇ ଆସିବ, ହେଲା କି? ଏଇ ମୁହୂର୍ତ୍ତଟା ମୋର ସବୁଠୁ ମାନେ କ୍ରିଟିକାଲ ମୁହୂର୍ତ୍ତ ମୋର, ହେଲା କି? ତେଣୁକରି ତମ ଲକ୍ଷ୍ୟଟାକୁ ସବୁବେଳେ ଆଗରେ ରଖିକି ଯାହା କରୁଛ କର, ମଜା ମସ୍ତି କର, କିନ୍ତୁ ଲକ୍ଷ୍ୟ ଆଗରେ ପୂରଣ କର, ଯେଉଁଥିପାଇଁ ଏଠିକି ଆସିଛ, ସେତିକି କହୁଛି।
ହୁଁ, ଗୋଟେ ସାଇଡ ରହିଯାଅ, ଗୋଟେ ସାଇଡ ରହିଯାଅ।
Hey ପିଲେ, ସାଇଲେନ୍ସ,
ଦିଅ ଦିଅ, ମୁଁ ଆଗେ
ସାଇଲେନ୍ସ ପିଲେ। ତମେ ଯାଉଛ ବୋଲି ଫେୟାରୱେଲ ମିଟିଂରେ ଆମେ ଖୁସିରେ କେକ୍ କାଟୁନୁ। ତମ ଲାଇଫ ତମେ ଭଲ ଉନ୍ନତି କର ବୋଲି ସେଇ ଖୁସିରେ କେକ୍ଟା କଟା ହଉଛି, ହେଲା?
ଗୋଟେ ଖାଲି ଧରିଦିଅ।
ହାପି ବାର୍ଥଡେ କାହାର ଭାଇ?
Happy farewell day.
Happy farewell Saraswati tutorial.
ଆମେ ଏଡେ ପଛଆଡେ ଅଛୁ, ଟିକେ ରଖିଥିବ, ନହେଲେ ସରେଇ ଦବ ଯଦି ଗଲା। କେଜାଣି।
ଏଟା କାହା ଫୋନ?
ନନା ଭାଇ, ନନା ଭାଇ।
ଭିଡ଼ିଓ
ମାରା।
ଆରେ ମୁଁ ତ ସମସ୍ତଙ୍କୁ ଆଉ ଖୁଆଇ ପାରିବିନି।
ମାରା କଣ ମୋର ମାରିବନି?
ମାରିଲେ ଭଲ ନା।
ଗୋଟେ କାମ କର, ସମସ୍ତଙ୍କ ହାତରେ ସମସ୍ତଙ୍କୁ ଟିକେ ଟିକେ ସମସ୍ତଙ୍କ ପାଟିରେ, ପୁଅ ପିଲା ଝିଅ ପିଲା ସମସ୍ତଙ୍କୁ ଖୁଆଇ ଦଉଛୁ।
ଆଜି ଗୋଟେ ଖୁସିର ଦିନ ଗୋଟେ, ଆଜି ଗୋଟେ ସମସ୍ତେ ଯିବ ବୋଲି କାଲି।
ତାପରେ ଗୋଟେ ଗୋଟେ ଲାଇନରେ ସମସ୍ତେ ସାଇଡ୍ ହେଇଯିବେ, ହେଲା? କେହି ଡିଷ୍ଟର୍ବ କରିବନି।
କେହି ଯିବନି, ଫଟୋ ଉଠାହବ, କେହି ଯିବନି।
ହାଁ, ହଁ, ସମସ୍ତଙ୍କୁ ଇଏ କରିଦେଉଛୁ, ଗୋଟେ ଗୋଟେ ସାଇଡ଼୍, ସମସ୍ତେ ସାଇଡ଼୍ ହେଇଯାଆନ୍ତୁ, ଯେମିତି ଭିଡ଼
ଆଉ ଫ୍ରେମ୍ କରିକି କ'ଣ କରିବୁ? ଏତେ ଛୁଆ କୋଉଠି ପଶିବେ?
ନାଇଁ।
କରିବେ।
ତା ମୁହଁ ଦେଖାଯିବନି, ସବୁ ଏଡ଼ିକି ଏଡ଼ିକି ଦେଖାଯିବ।
ଟିକେ ଟିକେ ମଜା ଲଗେଇଥାଅ।
ତୁମେ ତମେ କଣ କଲନି ତ?
ଏଇ ଜାଇଟା ପାଟି ଗୁଡ଼ା ଲୋ, କେହି ଜାଣି ଇଆଡ଼େ ପଳେଇଛି।
8।